ଭାଇ।
କଣ ଭାଇ?
ଆରେ, ଏବେ ଅଦିନିଆ ବର୍ଷାକୁ ନେଇ ତମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ବୁଲି ବାହାରିଛନ୍ତି ହେଲିକପ୍ଟରରେ ଉଡି ଉଡିକି ଚାଷୀ ମାନଙ୍କର ଦୁଃଖ ଦୁର୍ଦ୍ଦଶା ଦେଖିବା ପାଇଁ, ନା ଆଖିରୁ ଲୁହ ଗଡେଇବା ପାଇଁ, ନା ଚାଷୀ ମାନଙ୍କୁ ଖନ୍ତେଇ ହବା ପାଇଁ, ମୁଁ କାହିଁ କିଛି ବୁଝି ପାରୁନାହିଁ।
ହଁ ତ। ଆଚ୍ଛା, ଆରେ ହେ।
କିସଟା ହିଏ?
ହାତରୁ ଗଲା ଖସି।
କିସଟା ଯାଇଛି ଖସି?
24 ବରଷ ଶୋଇ ଶୋଇ।
ଓ, ଶୋଇ ଶୋଇ କଣ?
ଏବେ ବୁଲୁଛ ଆସି।
ଆଉ ଆମେ ଆଗରୁ ବୁଲୁଥିଲୁ, ଏବେ ବି ବୁଲୁଛୁ, ସବୁବେଳେ ବୁଲୁଛୁ, କିନ୍ତୁ ତମର ବୁଝିଲ କଥାବାର୍ତ୍ତାରେ ଠିକ ଠିକଣା ନାହିଁ।
ତମର ପରା ଇଏ ଗେଣ୍ଡା ଦଳିଆ ସବୁ ଯାଇଥିଲେ ଗଞ୍ଜାମ ଡିଷ୍ଟ୍ରିକ୍ଟ କି।
ହଁ, କଣ ହେଇଗଲା ସେଠୁ?
ବୁଲିକି ଯାଇଥିଲେ ଦେଖିବା ପାଇଁ ସବୁ। ଏ ଧାନ ସବୁ ଦେଖିବା ପାଇଁ ଆମ ଶଙ୍ଖ ସାଇକି ଦେଖେଇଲେ। ଏଇ ଯୋଉ ତମରି ସେଇ କଳାକାର କେତେ ଅଟୋରେ ଆସିକି।
କଳାକାର ନାହିଁ, ପ୍ରକୃତ ଚାଷୀ ଭାଇ, ତାଙ୍କର ଜମି ପଟ୍ଟା ଅଛି।
ଆଉ?
ତାଙ୍କ ଦୁଃଖ ଦୁର୍ଦ୍ଦଶା ମାନ୍ୟବର ନବୀନ ପଟ୍ଟନାୟକ ପୂର୍ବତନ ଆମର ଶଙ୍ଖ ସାଇଙ୍କି ଦେଖେଇବାକୁ ଯାଇଥିଲେ। ତମ ମୋହନ ସରକାର ବୁଝୁନାହିଁ।
ସେ ଗେଣ୍ଡା ଦଳ ପରା ଅଛି।
ଗେଣ୍ଡା ନାହିଁ।
ସେଇ ଅଗାଡି ଧାନକୁ ସବୁ ଦେଖେଇଲେ, ଦେଖେଇକି ସବୁ ଲୋକଙ୍କୁ ଦେଖଉଛନ୍ତି ଫଟୋ କ୍ୟାମେରାରେ ଉଠେଇକି।
ନାଇଁ, ତମ ଦଳ ଭଳି ଯାତ୍ରା ଆମ ଦଳରେ ଅପେରା ହଉନାହିଁ। ତମର ପାଲା ଗାୟକ ଭଳିଆ ଘଡି ଘଡିକି ଡ୍ରେସ ବଦଳେଇ ଛାଡ ହୋ ଭାଇନା କହିଲେ 300 ୟୁନିଟ ବିଜୁଳି ଛାଡିବା ପାଇଁ। ବିଜୁଳି ବାଟେ ବିଜୁଳି ଗଲା, 2 ମାସ ପରେ 56 ପଇସା ବଢିକି ବିଲ୍ ଆଇବ, ବୁଝିଲୁ ନନା? ବାକି ତମର ସେ ଯୋଉ ବିଧାନ ଏ ରାଜ୍ୟ ସଭାରେ ତମର ସେଠି ତମର ସେ ଯୋଉ ଭାଇନା ଷଡଙ୍ଗୀ ଭାଇନା ନିଜେ ନିଜେ ପଢିକିରି ସେ ପୁରା ଓସ୍କାର ଆୱାର୍ଡ ପାଇବେ।
ଆରେ, ସେ କଥା କଣ?
ତମର ହେଲା ଯାତ୍ରା ପାର୍ଟି। ସେତେବେଳେ ତମର ଆମର ଏଇ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ନାନୀ ଅଣ୍ଟାରେ ଗୁଡେଇ କାନି ସିଲିଣ୍ଡର ଧରି ନାଚୁଥିଲେ ତାକ ଥେଇ ଥେଇ ତାକ ଥେଇ ଥେଇ 360 ବେଳକୁ। ଏବେ 1200 ହେଲା ବେଳକୁ କଣ ପାଦର ଘୁଙ୍ଗୁରୁ ଖସି ଯାଇଛି ନା ପାଦରେ ବଳ ନାହିଁ ସିଲିଣ୍ଡର ଟେକିବା ପାଇଁ, ବୁଝିଲା? ବାକି ସେତେବେଳେ ତମର ଏଇ ଯୋଉ କୃଷ୍ଣ ଭାଇନା ଯୋଗାଣ ମନ୍ତ୍ରୀ ଆଳୁ ମାଳ ପକେଇ, ପିଆଜ ମାଳ ପକେଇ, ଦରଦାମ 2 ଟଙ୍କା ବଢିଲା ବେଳକୁ 20 ଟଙ୍କା ବେଳକୁ ନାଚୁଥିଲେ ତାକ ଥେଇ ଥେଇ। ଏବେ ସେ ଆଳୁ ତମର କୋଉ ରେଳରେ ଆଉଛି ନା ବେଳ ପାଉନି?
ସେଇଟା ସେଇ ଆଳୁ ଆଳୁ କହିକି ତମେ ଏଇଟା ଗୋଟେ ପ୍ରହସନ ତମର ଏ ଶଙ୍ଖ ଦଳିଆର। ଏ ଗେଣ୍ଡା ଦଳ କଣ 24 ବର୍ଷ ଶାସନ କରିକି ଗୋଟେ ଶୀତଳ ଭଣ୍ଡାର ଗୋଟେ କରିପାରି ନାହାନ୍ତି।
ବୁଝିଲ, ଶୀତଳ ଭଣ୍ଡାର ଆମେ କରିଥାନ୍ତୁ, ଅବଜେକ୍ସନ ତୁମେ କରିଛ।
ଆଉ ତମର ବେଳେ ସେଇ ଦୁର୍ଦ୍ଦଶା ଏବେ ଭୋଗିବାକୁ ପଡୁଛି।
ହଉ ନା କଣ ମାରଣ?
ଆଉ ଏବେ କଣ ତମର ଏବେ ଯୋଉ ମୁଖ୍ୟ ଶାସନ, ତମର 24 ବର୍ଷ ଶାସନ ଭିତରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠକୁ ଯିବା ପାଇଁ ରାସ୍ତା ନଥିଲା ଗୋ। ଆମର ଦ୍ୱାରପାଳ ଥିଲେ ପାଣ୍ଡି ବାବୁ।
ଓ, ପାଣ୍ଡିଆ ବାବୁ ଦ୍ୱାରପାଳ ଥିଲେ, ରାସ୍ତା ନଥିଲା।
ଆଉ ଯିବା ପାଇଁ ନାହିଁ, ରାସ୍ତା ନାହିଁ, ଯାଇ ହବନି।
ଆଉ ତମର ଏବେ ମାନ୍ୟବର
ଏବେ ଆମର ପ୍ରକୋଷ୍ଠ ଖୋଲା। ଜନସାଧାରଣ ସମସ୍ତେ ଯାଉଛନ୍ତି, ଗୁହାରି ଶୁଣୁଛନ୍ତି।
ଓ ଆଇଲା ବେଳେ 4 ଦିନ ଗୁହାରି ଶୁଣି ପକେଇଲ, ଏବେ କଣ କାନରେ ତୁଳା ମାଡ଼ିଦେଲ, ଆଉ କଣ ଗୁହାରି ଶୁଣିବାକୁ ନାହିଁ?
ଦୁଃଖ ଗୁହାରି ଶୁଣୁଛନ୍ତି।
ତମର ପରା ଏବେ ଭୁବନେଶ୍ୱରରେ ଆମ ଓଡ଼ିଶା ଲୋକ ଆମ ଓଡ଼ିଶାକୁ ଆସିବା ପାଇଁ, ତାଙ୍କୁ ସ୍ୱାଗତ କରିବା ପାଇଁ ଗରିବ ପେଟରେ ନାତ ମାରୁଛ, ଘାଇଁ ଘାଇଁ ଉଠା ଦୋକାନୀକି ଉଠେଇ ଦଉଛ ସାଇଁ ସାଇଁ। ତମକୁ ସେ ଉଠା ଦୋକାନୀ ମାନଙ୍କର ନିଶ୍ୱାସ ପଡିବ ଭାଇ।
ଆରେ, ସେ ନିଶ୍ୱାସ ପଡିବନି, ଇଏ ଗୋଟେ ସ୍ୱାଗତ, ଏଇଟା ଭଲ ସମାଜ। ସାରା ପୃଥିବୀର ଆମ ଭାରତର ଓଡ଼ିଶାର ଲୋକ ସବୁ ଅଛନ୍ତି, ସେମାନଙ୍କୁ ସ୍ୱାଗତ କରିବା ପାଇଁ।
ହଁ, ଆମେ ଆମ କୁଣିଆଙ୍କୁ ଆମ ବାହାଘରକୁ ସ୍ୱାଗତ ଯେମିତି କରୁଛେ, ଆମେ ସେମିତି କରିଥାନ୍ତେ। ଆମ ଘର କାନରେ କାନ୍ଥରେ ଚୂନ ମାରିଥାନ୍ତେ, ଲିପିଥାନ୍ତେ, ପ୍ୟାଣ୍ଟ ସାର୍ଟ ନୂଆ ପିନ୍ଧିଥାନ୍ତେ, ସବୁ କରିଥାନ୍ତେ, ତାଙ୍କୁ ଡାକିଥାନ୍ତେ। କିନ୍ତୁ ଏ ଗରିବ ପେଟରେ ନାତ ମାରିବାଟା ତ କାହିଁ ଏଇଟା କିଛି ମତେ ଭଲ ଜଣା ପଡୁନାହିଁ।
ଆଚ୍ଛା ହଉ, ସେ କଥା ଛାଡ। ହୋ, ଆମର ଏଇ ଯୋଉ ପାରଳାଖେମୁଣ୍ଡିର
ହଁ, କଣ ହେଲା ପାରଳାଖେମୁଣ୍ଡିର?
ଏ ଜିରୋ ନାଇଟରେ।
ଜିରୋ ଲାଇଟିରେ ନା ନାଇଟିରେ?
ଗଲା ପୁଣି 1 ତାରିଖରେ ନୂଆ ବର୍ଷ ପାଇଁ ଯୋଉ ଜାକ ଜକମ ଯୋଉ ପାଳନ କଲେ ଆମର ରାଜ୍ୟବାସୀ,
ସାରା ବିଶ୍ୱରେ ପାଳିଲେ, ଆମ ପାଲାଖେମୁଣ୍ଡି ବାଲା ପାଳିଲେ, କଣ ଅସୁବିଧା ହେଇଗଲା?
ସେଥିରେ ହର୍ଷ ଉଲ୍ଲାସରେ ପାଳନ କରୁଛନ୍ତି।
ହଁ, ଭଲ କଥା।
ସେଥିରେ ଭାଇ ମଦ ମାଉଁସରେ ଭିଜି ତ ଗଲେ ଆଉ।
କଣ ହେଲା? ଓ, ମଦ ମାଉଁସରେ ଭିଜି ଗଲେ। ଏଇ ଯୋଉ କୋଟି କୋଟି ଟଙ୍କା ରାଜସ୍ୱ ତମ ରାଜସ୍ୱ ବିଭାଗକୁ ଦେଲେ, ଖାଲି ପାରଳା ଖେମୁଣ୍ଡିରେ ନାହିଁ, ସାରା ଓଡିଶାରେ ତମ ରାଜସ୍ୱ ବିଭାଗର ତମ ସରକାର କହିଥିଲେ ଆସିଲା ବେଳେ ମଦ ବନ୍ଦ କରିଦବା ପାଇଁ, କାହିଁ ତମେ ମଦ ବନ୍ଦ କଲ ନାହିଁ? ତମ ରାଜସ୍ୱ ଆଦାୟ ପାଇଁ ତମେ ଗରିବ ଲୋକର ତଣ୍ଟି ଚିପି ନେଇ ମଧ୍ୟବର୍ତ୍ତୀ ଧନୀ ଲୋକ ଯାଇଥିଲେ ମଦ ପିଇକିରି ଜିରୋ ନାଇଟି ବନେଇବା ପାଇଁ। ଗରିବ ଲୋକର କିଛି ବଦଳିଲା ନାହିଁ, ଖାଲି ତାର କ୍ୟାଲେଣ୍ଡର ଉପରେ 24 ଜାଗାରେ 25ଟା ଲେଖା ହେଲା। ଭାଇ, ତା ଭାଗ୍ୟକୁ ସିଏ ଆଦରି କାନ୍ଦୁଛି। ତମ ରାଜସ୍ୱ ଆଦାୟ ହେଲା, ବାକି ଯିଏ ମଦ ପିଇଲା ଟାଙ୍କ ଟେକିକି କୁକୁର ପରି କାନ୍ଥରେ ଚରଚର କରି ମୁତି ଦେଇ ତା ବାଟେ ସିଏ ତା ଘରକୁ ଗଲା। ବୁଝିଲୁ? ତମ ନିଜ କଥାରେ ଠିକ ଠିକଣା ନାହିଁ, ତୁ ଆମେ ଆମ ଆଡ଼ିକି ଅଣ ଆଙ୍ଗୁଠି ଦେଖୁଛ ଭାଇ।
ଆରେ ହେ, ଇଏ ତ ଗଲା ଗଲା, ଏବେ ତମର 24 ବର୍ଷ ଶାସନରେ ରେ ଏ ଯୋଉ ଦୁର୍ଦ୍ଦଶା, ଯୋଉ ଅତ୍ୟାଚାର, ଯୋଉ ଅନ୍ୟାୟ ଅତ୍ୟାଚାର, ନାରୀ ଧର୍ଷଣଠୁ ଆରମ୍ଭ କରିକି ସବୁ ପ୍ରକାର, କିନ୍ତୁ କୌଣସି କେସ୍ ଗୋଟେ ଫଇସଲା କରିପାରିଲେ ନାହିଁ।
ଓ, ଆମର ଫଇସଲା କରିପାରିଲେନି, ତମର ଏତେବେଳକୁ ଆଇନ ଶୃଙ୍ଖଳା ବିଗିଡି ଯାଇଛି। ଦିନ ଦି ପରେ ମାତ୍ର ଅଧ କିଲୋମିଟର ଦୂରରେ ପାଖରେ ଦୁର୍ବୃତ୍ତ ମାନେ ଚାରି ଚାରି ଜଣ ପଶି ଫାୟାରିଂ କରି ଦି ଜଣଙ୍କୁ ମାରି ଏକଦମ ସେମାନେ ଗଲେ ଫେରାର ହେଇ। ତମର ପୁଲିସ ବାଲା ଶୋଇଛନ୍ତି କୁମ୍ଭକର୍ଣ୍ଣ ନିଦ୍ରରେ। ଆଉ ବର୍ତ୍ତମାନ କେତେ ନାରୀ ଧର୍ଷଣ ହଉଛି ସେ କଥା।